ଏହି ସାଇଣ୍ଟିଷ୍ଟଙ୍କ ଜୀବନ ନେଇଗଲା ନିଜର ହିଁ ପ୍ରୋଜେକ୍ଟ। କିଏ ଦୁର୍ଘଟଣାରେ ମଲେ ତ କିଏ ବେଲୁନ ଭଳିଆ ଫାଟିଗଲେ। ଏମାନଙ୍କ ମୃତ୍ୟୁର କାହାଣୀ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଟାଇଟାନିକ୍ର ଉଦ୍ଭାବକ ବି ପାଇଥିଲେ ଅତି କଷ୍ଟଦାୟକ ମୃତ୍ୟୁ। ନିଜ ଉଦ୍ଭାବନର ନିଜେ ହୋଇଛନ୍ତି ଶିକାର। ହଁ ଆଜ୍ଞା, ଆମେ କହୁଛୁ ଏଭଳି ବୈଜ୍ଞାନିକଙ୍କ କଥା, ଯିଏକି ନିଜ ଉଦ୍ଭାବନ ଦ୍ୱାରା ନିଜର ଜୀବନ ହାରିଛନ୍ତି। ଆସନ୍ତୁ ଜାଣିବା କେଉଁ ବୈଜ୍ଞାନିକ ନିଜେ ହିଁ ନିଜ ଉଦ୍ଭାବନର ହୋଇଥିଲେ ଶିକାର। ଜର୍ମାନ ବୈଜ୍ଞାନିକ ମ୍ୟାକ୍ସ ଭ୍ୟାଲିୟର। ସେ ନିଜର ଏକ ଉଦ୍ଭାବନ କରିବା ସମୟରେ ନିଜ ଜୀବନ ହରାଇଥିଲେ। ସେ ଜର୍ମାନ ରକେଟିୟରିଂ ସୋସାଇଟିର ସଦସ୍ୟ ଥିଲେ। 1930ରେ ସେ ଏକ ରକେଟ୍ ଉଦ୍ଭାବନର ପରୀକ୍ଷଣ ସମୟରେ ଏହାର ବିସ୍ଫୋରଣ ହୋଇଥିଲା ଆଉ ମ୍ୟାକ୍ସ ଭ୍ୟାଲିୟରଙ୍କର ଚାଲିଯାଇଥିଲା ଜୀବନ। ବିଶ୍ୱର ମହାନ ବୈଜ୍ଞାନିକଙ୍କ ତାଲିକାରେ ସାମିଲ ଅଛନ୍ତି ମ୍ୟାରି କ୍ୟୁରି। ସେ ରେଡିୟମ୍ ଏବଂ ପୋଲୋନିୟମ ଆବିଷ୍କାର ପାଇଁ ଜଣାଶୁଣା। ଏହି ଉଦ୍ଭାବନ ପାଇଁ ସେ ରସାୟନ ଏବଂ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। କିନ୍ତୁ ଦୀର୍ଘକାଳୀନ ଗବେଷଣା ଯୋଗୁଁ ବିକିରଣ ତାଙ୍କ ଶରୀର ଉପରେ ପକାଇଥିଲା ଖରାପ ପ୍ରଭାବ। ସେ ଅପ୍ଲାଷ୍ଟିକ୍ ଆନିମିଆରେ ହୋଇଥିଲେ ଶିକାର। ଏହି କାରଣରୁ ତାଙ୍କର ହୋଇଥିଲା ମୃତ୍ୟୁ। ଥମାସ ଆଣ୍ଡ୍ରିଉଜ୍ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ଜଳଜାହାଜ ଟାଇଟାନିକ୍ ଡିଜାଇନ୍ କରିଥିଲେ। ଆଣ୍ଡ୍ରିଉଜ୍ ଟାଇଟାନିକ୍କୁ ବରଫ ପାଣି ଭିତରକୁ ନ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ଟାଇଟାନିକ୍ ଦୁର୍ଘଟଣାର ସମ୍ମୁଖୀନ ହେଲା, ସେତେବେଳେ ସେ ଉଦ୍ଧାର ପାଇଁ ଆରମ୍ଭ କରିଥିଲେ ଅଭିଯାନ। ରିପୋର୍ଟ ଅନୁସାରେ ତାଙ୍କୁ ଶେଷ ଥର ପାଇଁ ଡେକ୍ ଉପରେ କାନ୍ଦୁଥିବାର ଦେଖାଯାଇଥିଲା। ଏହାପରେ ତାଙ୍କ ମୃତଦେହ କେବେ ମିଳିନି। ବୈଜ୍ଞାନିକ ୱିଲିୟମ ବୁଲକ୍ ପ୍ରିଣ୍ଟିଂ ମେସିନ୍ର କରିଥିଲେ ଉଦ୍ଭାବନ। କିନ୍ତୁ ଏହି ମେସିନ୍ରେ ଏକ ଯାନ୍ତ୍ରିକ ସମସ୍ୟା ଥିଲା। ଏହାକୁ ମରାମତି କରିବାକୁ ଚେଷ୍ଟା କରିଥିଲେ ୱିଲିୟମ ବୁଲକ୍। ଏ ସମୟରେ ତାଙ୍କ ଗୋଡ଼ ମେସିନ୍ରେ ଫସି ଯାଇଥିଲା। ତେବେ ମେସିନ୍ରୁ ତାଙ୍କ ଗୋଡ଼ ବାହାରି ଯାଇଥିଲା ସତ, କିନ୍ତୁ ସେହି ଯନ୍ତ୍ରଣା ନେଇଯାଇଥିଲା ତାଙ୍କ ଜୀବନ। ସେଭଳି ଆଲେକ୍ଜାଣ୍ଡର ବୋଗଡାନୋଭ ଜଣେ ରୁଷୀୟ ବୈଜ୍ଞାନିକ ଥିଲେ। 1920 ମସିହାରେ ସେ ନିଜକୁ ଯୁବା ରଖିବା ପାଇଁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନର ବ୍ୟବହାର କରିବା ଆରମ୍ଭ କରିଥିଲେ। ସେ 11 ଥର ତାଙ୍କ ଶରୀରରେ ଏକ ଯୁବା ବ୍ୟକ୍ତିର ରକ୍ତ ନିଜ ଶରୀରରେ ପ୍ରବେଶ କରାଇଥିଲେ। କିନ୍ତୁ ଜଣେ ମ୍ୟାଲେରିଆ ଏବଂ ଟିବିରେ ଆକ୍ରାନ୍ତ ଯୁବକଙ୍କ ରକ୍ତକୁ ଶରୀରକୁ ନେବା କାରଣରୁ ସେ ମ୍ୟାଲେରିଆ ଏବଂ ଟିବିରେ ପୀଡ଼ିତ ହୋଇଥିଲେ। ଏହି କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ମାଇକେଲ ଡାକ୍ରେ ଏୟାର ଟ୍ୟାକ୍ସି ଉଦ୍ଭାବନ କରିଥିଲେ। ଏ ଟ୍ୟାକ୍ସି ଅନେକ ସହରରେ ଉଡ଼ି ପାରିଥାଏ ଏବଂ ଓହ୍ଲାଇଥାଏ। 2009ରେ ଯେତେବେଳେ ସେ ଏହାକୁ ପରୀକ୍ଷଣ କରୁଥିଲେ, ସେତେବେଳେ ଏହି ଟ୍ୟାକ୍ସି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯେଉଁଥିରେ ମାଇକେଲ ଡାକରଙ୍କର ହୋଇଥିଲା ମୃତ୍ୟୁ। Bureau report, Odisha Bhaskar.
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.